ନା, ମୁଁ ସେ ଲୋଭ ନାହିଁ କି ସେ ଆଶା ନାହିଁ କି ଚିନ୍ତାରେ ବି ନାହିଁ। ଛୋଟିଆ ୱାର୍କରଟେ। ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏଇନା ବାହାରିଲି 30-32 ପ୍ରୋଗ୍ରାମ। ସବୁଆଡ଼େ ଏଇନା ଯଜ୍ଞ, ଅଷ୍ଟପହରି, ଭୋଇସାହି ମେଳା, ସରସାହି ମେଳା, ଯୁବକମାନଙ୍କର କ୍ରିକେଟ, ଆଦିବାସୀ ଭାଇମାନଙ୍କର ଫୁଟବଲ ଏବଂ ଝିଅମାନଙ୍କର ଚାରିଆଡ଼େ ବନ୍ଧୁ ମିଳନ। ସବୁ ପ୍ରୋଗ୍ରାମ ଦେଖିବେ, 30-32 ଲେଖା ପ୍ରୋଗ୍ରାମ। ମୁଁ ଯାଇ ସକାଳୁ ବାହାରେ ଲୋକଙ୍କୁ ସାକ୍ଷାତ କରେ। ଦୁଇ ଚାରିଟା ମନ୍ତ୍ରୀ ଘର ବୁଲା କରି ଆଇଲେଣି। ଆଜି ଯେହେତୁ ଫୋର୍ଥ ସଟରଡେ ଛୁଟି, ନହେଲେ ସଚିବାଳୟ ଯାଇଥାନ୍ତି ଲୋକଙ୍କ ପାଇଁ। ମୁଁ ବାହାରିଲି ଏଇନା ଏରିଆକୁ। ଗୁଡ଼େ ଆଜି ଯଜ୍ଞ ଅଛି, ଗୁଡ଼େ ମନ୍ଦିର ପ୍ରତିଷ୍ଠା ଅଛି, ଗୁଡ଼େ ଭୋଇସାହି ମେଳା ଅଛି, କ୍ରିକେଟ ଅଛି, 3ଟା ବେଳକୁ ଫୁଟବଲ ଅଛି ଗୋଟେ ଭଗବତୀପୁର କଣ୍ଟାବାଡ଼ ବୋଲି। ଏଇ କାର୍ଯ୍ୟକ୍ରମ କରିକି ମୁଁ ରାତିରେ ଫେରିବି। ସେଗୁଡ଼ାକ ମାନେ ଶସ୍ତା କଥା। ମୋହନ ମାଝୀ ସରକାରରେ ଯେଉଁ ଅଛନ୍ତି, ଦର୍ପଣ ଦେଖିକି ମୁହଁ ଦେଖୁଛନ୍ତି। ସେ ଆଉ ଦର୍ପଣ ନ ଦେଖିକି ଏବେ ସେ ପାଣିରେ ମୁହଁ ଦେଖୁଛନ୍ତି। ହଲେଇ ଦେଲେ ଗଲା ଦୋହଲିବ। ଏ ସରକାର କେତେବେଳେ ହଲିଯିବ, ଏ ବିଜେପି ସରକାର ନଥିବ। କାରଣ ଦିଲ୍ଲୀରେ ବି ସେଇ ଅବସ୍ଥାକୁ ଆଇଲାଣି। ନରେନ୍ଦ୍ର ମୋଦି ଖାଲି ଟୁର୍ କରୁ କରୁ ଦିନ ଯାଉଛି। ଏ ଭାରତବର୍ଷର ଗରିବ ଲୋକଙ୍କ ପଇସା ଧରି 98ଟା ଦେଶ ସେ ବୁଲି ସାରିଲେଣି। ତା ପ୍ରଧାନମନ୍ତ୍ରୀ ସମୟରେ ଇତିହାସ ସୃଷ୍ଟି କରିସାରିଲାଣି। ପଣ୍ଡିତ ନେହେରୁ ସବୁଠୁ ପପୁଲାର, ଆଉ ଲେଡି ପ୍ରାଇମ୍ ମିନିଷ୍ଟର ସେ ଇନ୍ଦିରା ଗାନ୍ଧୀ ବି ଏମିତି ଯାଇନଥିଲେ। ଏ ଶସ୍ତା କଥାବାର୍ତ୍ତା କରୁଛନ୍ତି। ଭକ୍ତ ଦାସ ଜଣେ ଟ୍ୟାଲେଣ୍ଟ ଲୋକ, ଭଲ ରେଳମନ୍ତ୍ରୀ ଥିଲେ, ଦକ୍ଷତାର କାମ କରିଥିଲେ, ଭଲ ପିସି ସଭାପତି। ୟା ବୋଲି ଆମେ ହାରିବୁ ବୋଲି କୁକୁର ଭଳିଆ ପଳେଇବୁ? ଆମ ଜାତକରେ ଆମେ ସିଂହ ଭଳିଆ ଲଢ଼ିବୁ। ଯଦି ଜିତିବାର ଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। କିଏ ନମିନେସନଟା କରିଥିଲେ ସିନା ଲଢ଼ିଲେ ତମେ ଜିତିବ। ଆଉ ନମିନେସନ ନ କରି କୁକୁର ଭଳିଆ ପଳେଇବ? ସେ ଯେ କହୁଛନ୍ତି ବିଜୟର, ସେ କୁକୁର ପ୍ରକୃତିର ଲୋକ, ସେ ଭଲ ପ୍ରକୃତିର ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।